ମା ଚକ୍ରା ସେନି 10 ତମ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ କୁଶୁରାଲୋଇ ଗ୍ରାମପଞ୍ଚାୟତ ଉବୁଡ଼ା ଗ୍ରାମର ଖେଳ ପଡ଼ିଆରେ 10 ତମ ମା ଚକ୍ରା ସେନି ପଞ୍ଚଦିବସୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଥିଲା। ପ୍ରଥମ ଦିନରେ ଚାରୋଟି ଦଳ ମଧ୍ୟରେ ଖେଳ ଆରମ୍ଭ ହୋଇଥିଲା। ଶେଷରେ ଭିପିଆର୍ ଦଳ ସେଥିରେ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ପ୍ରଥମ ଦିନରେ ଚାରୋଟି ଦଳ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଉବୁଡ଼ା, ବନହରପାଲି, ବୁଢ଼ୀପଦର, ଭିପିଆର୍। ଏଥିମଧ୍ୟରୁ ବନହରପାଲି ଓ ଭିପିଆର୍ ସହିତ ଖେଳ ଆରମ୍ଭ ହୋଇଥିଲା।
ତାର ମନ ଅଛି, ମାରିଦିଅ। ତାର ମନ ଅଛି।
ସେଥିରେ 10 ଓଭର ଟାର୍ଗେଟରେ ଦେଇଥିଲେ ବନହରପାଲି ଦଳ 72 ରନ୍, କିନ୍ତୁ ତା ବଦଳରେ 10 ଓଭରରେ 73 ରନ୍ କରି ସେମିଫାଇନାଲକୁ ପ୍ରବେଶ କରିଛନ୍ତି ଭିପିଆର୍ ଦଳ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କୁଶୁରାଲୋଇ ପଞ୍ଚାୟତ ସମିତି ସଭ୍ୟା ଆରତୀ ଛଛାନ ଓ ଭିପିଆର୍ର ପିଏମ୍ ଶ୍ରୀଧର ରେଡ୍ଡି ଓ ଗ୍ରାମର ଭଦ୍ରବ୍ୟକ୍ତି ଗୌରାଙ୍ଗ ଚରଣ ବାରିକ। କମିଟିର ସଦସ୍ୟମାନେ ହେଲେ ଆଲୋକ ଗୁପ୍ତା, ଅଶ୍ୱିନୀ ଗୁପ୍ତା, ଗଜାଧର ଭୋଇ, ମୁକେଶ ନାୟକ, ଗୌରବ ଭୋଇ, ଝସକେତନ ପ୍ରଧାନ, ସହିଳା ପ୍ରଧାନ। ଗୋପବନ୍ଧୁ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।
ସରିଗଲା।
ବୁଢ଼ା ସର।
କାଟିଦିଅ ଏନୁ ଆଉ।
ବୁଢ଼ା ସରୁ।